ପୁଣି ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ। ଚଳିତ ମାସରେ ତୃତୀୟ ଥର ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 87 ପଇସା ଓ ଡିଜେଲ ଲିଟର ପିଛା 91 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 106.33 ଟଙ୍କା ଓ ଡିଜେଲ ଦାମ ରହିଛି 97.92 ଟଙ୍କା। ତେବେ ପୂର୍ବରୁ ପେଟ୍ରୋଲ ଲିଟର ପିଛା 105 ଟଙ୍କା 44 ପଇସା ଥିବାବେଳେ ଡିଜେଲ 96 ଟଙ୍କା 95 ପଇସା ଥିଲା। ଅନ୍ୟପଟେ ସ୍ପିଡ୍ ପେଟ୍ରୋଲ 115 ଟଙ୍କା 47 ପଇସା ହୋଇଛି। ବିଶ୍ୱ ବଜାରରେ ଅଶୋଧିତ ତେଲର ମୂଲ୍ୟ କ୍ରମାଗତ ଭାବେ ବଢ଼ୁଛି। ଦର ବୃଦ୍ଧି ପାଇଁ ସାଧାରଣ ଗ୍ରାହକ ଓ ପରିବହନ କ୍ଷେତ୍ର ଉପରେ ଆର୍ଥିକ ବୋଝ ପଡ଼ିବ। ପଶ୍ଚିମ ଏସିଆରେ ଦେଖାଦେଇଥିବା ଭୂ ରାଜନୈତିକ ତିକ୍ତତା ଏବଂ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର କ୍ରମାଗତ ଭାବେ ବଢ଼ୁଥିବାରୁ ଏହାର ପ୍ରଭାବ ଘରୋଇ ବଜାର ଉପରେ ପଡ଼ିଛି। ଚଳିତ ମାସରେ ଖୁଚୁରା ଜାଳେଣୀ ଦରରେ ଏହା ହେଉଛି ତୃତୀୟ ଥର ପାଇଁ ବଡ଼ ବୃଦ୍ଧି। ତେଲ ଡିଲରମାନଙ୍କ ସୂଚନା ଅନୁସାରେ ନୂଆଦିଲ୍ଲୀରେ ନୂଆ ଦର ଲାଗୁ ହେବା ପରେ ପେଟ୍ରୋଲ ଲିଟର 99 ଟଙ୍କା 51 ପଇସା ଓ ଡିଜେଲ ମୂଲ୍ୟ 92 ଟଙ୍କା 49 ପଇସା ଛୁଇଁଛି। ତେଲ ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଲେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ। ଅନ୍ତର୍ଜାତୀୟ ବଜାରରେ ବର୍ତ୍ତମାନ ଅଶୋଧିତ ତୈଳ ଦର $113 ରହିଛି। ଏଥିପାଇଁ ଭାରତୀୟ ତୈଳ ବ୍ୟବସାୟ ଗଭୀର ଭାବେ ପ୍ରଭାବିତ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ 92 ପଇସା ଓ ଡିଜେଲ 97 ପଇସା ବଢ଼ିଛି। ଗତ 10 ଦିନ ମଧ୍ୟରେ ପେଟ୍ରୋଲ ଦର 5 ଟଙ୍କା 7 ପଇସା ବଢ଼ିଛି। ଡିଜେଲ ଦର 5 ଟଙ୍କା 12 ପଇସା ବଢ଼ିଛି। ଗତ 15 ତାରିଖରେ ପ୍ରଥମ ଥର ତୈଳ ବୃଦ୍ଧି ପାଇଥିଲା ଏବଂ ପେଟ୍ରୋଲ ଲିଟର ପିଛା 30 ଟଙ୍କା, ଡିଜେଲ 80 ଟଙ୍କା ପ୍ରତି ଲିଟର ପିଛା ତୈଳ କମ୍ପାନୀକୁ କ୍ଷତି ସହିବାକୁ ପଡୁଛି। ବର୍ତ୍ତମାନ ତୈଳ କମ୍ପାନୀ ଦୈନିକ ପ୍ରାୟ 30,000 କୋଟି ଟଙ୍କା କ୍ଷତି ସହୁଛନ୍ତି। ମାସିକ 15,000 କୋଟି ଟଙ୍କାର କ୍ଷତି ସହୁଛନ୍ତି କେନ୍ଦ୍ର ସରକାର। ଆମ ପାଖରେ ପର୍ଯ୍ୟାପ୍ତ ତେଲ ଗଚ୍ଛିତ ରହିଛି, ହେଲେ ଦରବୃଦ୍ଧି ଆହୁରି ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି।
ଆଜି ପେଟ୍ରୋଲରେ 92 ପଇସା, ଡିଜେଲରେ 97 ପଇସା ଦର ବୃଦ୍ଧି ହେଇଛି ଭୁବନେଶ୍ୱରରେ। ଏବଂ ଯଦି ଦେଖିବା, 15 ତାରିଖଠୁ ଆଜି ଭିତରେ ଇଏ ତୃତୀୟ ଥର ଦର ବୃଦ୍ଧି ହେଇଛି, ଯେଉଁଟାକି ପେଟ୍ରୋଲରେ 5 ଟଙ୍କା 7 ପଇସା ଏବଂ ଡିଜେଲରେ 5 ଟଙ୍କା 12 ପଇସା ଭୁବନେଶ୍ୱର ପ୍ରାଇସ୍ ଅନୁସାରେ। ଆଉ ଦର ବୃଦ୍ଧିର କାରଣ ତ ବହୁତ ସ୍ପଷ୍ଟ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯେବେଠୁ ଆରମ୍ଭ ହେଲା, ଅଶୋଧିତ ତୈଳ ଦର ଆମେ ଦେଖିଲେ ଯେ $70ରୁ ବଢ଼ିକିରି $150 ପର୍ଯ୍ୟନ୍ତ ଯାଇ ଆଜି ମଧ୍ୟ 113-14 ଡଲାରରେ ରହିଛି। ତୈଳ କମ୍ପାନୀଙ୍କର ଅହେତୁକ ହାନି ଯେତେବେଳେ ହେଇଛି, ୟାର ବିକଳ୍ପ ଦର ବୃଦ୍ଧି ହିଁ ଥିଲା। କିନ୍ତୁ କେନ୍ଦ୍ର ସରକାର ଚାହୁଁନଥିଲେ ଦର ବୃଦ୍ଧି କରିବା ପାଇଁ, କାରଣ ଇନଫ୍ଲେସନ୍ ବଢ଼ିଲେ ସବୁ ଜିନିଷର ଦାମ ବଢ଼ିଥାନ୍ତା। ଡିଜେଲର ଦାମ ଯେହେତୁ ଗୋଟେ ପରିବହନ ଫ୍ୟୁଏଲ୍ ଏଟା, ଡିଜେଲର ଦାମ ବୃଦ୍ଧି ହେବା ମାନେ ସବୁ ଜିନିଷର ଦରଦାମ ବୃଦ୍ଧି ହେବା। ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମେ 15 ତାରିଖ ପର୍ଯ୍ୟନ୍ତ ଦେଖିଲେ ଯେ ତୈଳ କମ୍ପାନୀ ବା କେନ୍ଦ୍ର ସରକାର ଏଟାକୁ ସହି ଆସିଲେ। କିନ୍ତୁ ଏଇଭଳି ଲମ୍ବା ସମୟ ପର୍ଯ୍ୟନ୍ତ ସହିପାରିବା ହାନିଟାକୁ କୌଣସି କମ୍ପାନୀ ବା କୌଣସି ସରକାରଙ୍କ ପାଇଁ ସମ୍ଭବ ନୁହଁ। ସୋ ଏଇଟାକୁ ଆମେ ଆଶା କରିବା ଯେ ଇଏ ଅଳ୍ପ ଦିନ ଭିତରେ, ମାସେ ହଉ କି 2 ମାସ ହଉ, ଇଏ ଯୁଦ୍ଧ ସରିବ। ସେଥିପାଇଁ ଦର ବୃଦ୍ଧି ମଧ୍ୟ ହେଲେ କିଛି ଦିନ ପାଇଁ ବା କିଛି ମାସ ପାଇଁ ଆମକୁ ସହିବାକୁ ପଡ଼ିବ। ପର ମୁହୂର୍ତ୍ତରେ ଯେତେବେଳେ ଅଶୋଧିତ ତୈଳ ଦର କୋହଳ ହେଇଯିବ, ମଧ୍ୟପ୍ରାଚ୍ୟରୁ ତେଲ ଆଉଥରେ ଭାରତକୁ ଆସିବା ଆରମ୍ଭ ହେଇଯିବ, କମ୍ପାନୀମାନେ ଆଉଥରେ ତେଲର ଦର କମେଇବା ପାଇଁ ବାଧ୍ୟ ହେବେ।
ତେବେ ପୁଣି ଯେତେବେଳେ ମହଙ୍ଗା ହୋଇଛି ପେଟ୍ରୋଲ ଓ ଡିଜେଲ ଦର ଏବଂ ଚଳିତ ମାସରେ ତୃତୀୟ ଥର ପାଇଁ ତେଲ ଦର ବଢ଼ିଛି, ଏ କେଉଁଠି ନା କେଉଁଠି ଚିନ୍ତା ବି ବଢ଼ିଛି। ଅଧିକ ଆଲୋଚନା କରିବା, ବିସ୍ତୃତ ଭାବରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ଇଏ ଗୋଟେ ବଡ଼ କ୍ରାଇସିସ୍ ଆମେ କହିପାରିବା ଯେତେବେଳେ ଲଗାତାର ଦର ବଢୁଛି।
ବିଲକୁଲ, ଲଗାତାର ଭାବରେ ଦର ବଢୁଛି ଏବଂ ତୈଳ ଦର ପୁଣି ଥରେ ବଢ଼ିଛି। ଆମେ କହିପାରିବା ଯେ ପୂର୍ବରୁ ଦୁଇଥର ବଢ଼ି ସାରିଛି ଏବଂ ଆଜି ତୃତୀୟ ଥର ବୃଦ୍ଧି ଘଟିଛି। ଏବଂ ତୈଳ ଦର କୋଉଠି ନା କୋଉଠି ଭୁବନେଶ୍ୱରରେ ଯଦି ଦେଖିବା, ଲିଟର ପିଛା 106 ଟଙ୍କା 33 ପଇସାରେ ପହଞ୍ଚିଛି। ଆଜି ଯଦି ପେଟ୍ରୋଲ ପିଛା, ଯଦି ଲିଟର ପିଛା କହିବା, 87 ପଇସା ବଢ଼ିଛି ଏବଂ ଡିଜେଲ 91 ପଇସା ବୃଦ୍ଧି ଘଟିଛି। ଏବଂ ୟାର ପଛର କାରଣ ଆମେ ସମସ୍ତେ ଜାଣିଛେ, ପଶ୍ଚିମ ଏସିଆରେ ଯେଉଁ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ତାହା ହେଉଛି ଗୋଟେ ପ୍ରମୁଖ କାରଣ। ଏବଂ ପଏଣ୍ଟ ୱାଇଜ୍ ଆପଣଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରିବି ଯେ କିଭଳି ଭାବରେ ତୈଳ ଦର ବୃଦ୍ଧି ଘଟୁଛି। ଆପଣଙ୍କୁ ପ୍ରଥମେ ପ୍ରଥମ ପଏଣ୍ଟ ଦେଖିବାକୁ ଚାହିଁବି, ପୁଣି ମହଙ୍ଗା ହେଉଛି ପେଟ୍ରୋଲ ଏବଂ ଡିଜେଲ ଦର। ଲଗାତାର ଭାବରେ ଦୁଇ ଦୁଇ ଥର ଯେତେବେଳେ ପେଟ୍ରୋଲ ଡିଜେଲ ବୃଦ୍ଧି ଘଟିଛି, ଇଏ ହେଉଛି ତୃତୀୟ ଥର ବୃଦ୍ଧି ଘଟିଛି ତୈଳ ଦରରେ। ତେଣୁ ପୁଣି ମହଙ୍ଗା ହେଲା ପେଟ୍ରୋଲ ଏବଂ ଡିଜେଲ ଦର। ଦ୍ୱିତୀୟ ପଏଣ୍ଟଟି ଆପଣଙ୍କୁ ଦେଖେଇବାକୁ ଚାହିଁବି। ଦ୍ୱିତୀୟ ପଏଣ୍ଟ ହେଉଛି, ଚଳିତ ମାସରେ ତୃତୀୟ ଥର ବଢ଼ିଛି ତେଲ ଦର। ଅର୍ଥାତ୍ ଯେତେବେଳେ ଲଗାତାର ଭାବରେ ତେଲ ଦର ବୃଦ୍ଧି ଘଟୁଛି, ବେଶୀ ସମୟ ନୁହେଁ, କମ୍ ସମୟ ବ୍ୟବଧାନ ଭିତରେ ଇଏ ତେଲ ଦର ଯେତେବେଳେ ବୃଦ୍ଧି ଘଟୁଛି, ଅସନ୍ତୋଷ ମଧ୍ୟ ଲୋକେ ଦେଖାଉଛନ୍ତି। ତେଣୁ ଲଗାତାର ଭାବେ ଯେତେବେଳେ ତୃତୀୟ ଥର ଇଏ ଦର ବଢ଼ିଛି, ତେଣୁ କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଆପଣଙ୍କୁ ତୃତୀୟ ପଏଣ୍ଟ ଦେଖେଇବାକୁ ଚାହିଁବି।
ତୃତୀୟ ପଏଣ୍ଟରେ କ'ଣ ରହିଛି? ପେଟ୍ରୋଲ ଲିଟର ପିଛା 87 ପଇସା ବଢ଼ିଛି। ପୂର୍ବରୁ ଆପଣ ଯେମିତି କହୁଥିଲେ ଯେ ପେଟ୍ରୋଲ କିଭଳି ଭାବରେ ବଢ଼ିଥିଲା, ଅହେତୁକ ଭାବରେ ବୃଦ୍ଧି ପାଇଥିଲା ପ୍ରଥମ ଥର ଏବଂ ଦ୍ୱିତୀୟ ଥର, ବର୍ତ୍ତମାନ ସମୟରେ ତୃତୀୟ ଥର ଯେଉଁ ପେଟ୍ରୋଲ ଲିଟର ପିଛା ବଢ଼ିଛି ତାହା ହେଉଛି 87 ପଇସା ବଢ଼ିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ପେଟ୍ରୋଲ ଲିଟର ପିଛା ଭୁବନେଶ୍ୱରରେ କଥା ଯଦି କହିବା 106 ଟଙ୍କା 33 ପଇସାରେ ପହଞ୍ଚିଛି, ଯେଉଁଥିପାଇଁ କି ଚିନ୍ତାଜନକ ସ୍ଥିତି ଆଗକୁ ହୁଏତ ଆହୁରି ବଢ଼ିପାରେ, ଇଏ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆପଣଙ୍କୁ ଚତୁର୍ଥ ପଏଣ୍ଟ ଦେଖିବାକୁ ଚାହିଁବି। ଚତୁର୍ଥ ପଏଣ୍ଟ ଆପଣ ଦେଖନ୍ତୁ, ଡିଜେଲ ଲିଟର ପିଛା ମଧ୍ୟ 91 ପଇସା ବୃଦ୍ଧି ଘଟୁଛି। କେବଳ ପେଟ୍ରୋଲ ନୁହେଁ, ଡିଜେଲ ମଧ୍ୟ ବୃଦ୍ଧି ଘଟୁଛି। ଏବଂ ଇଏ ହେଉଛି ତୃତୀୟ ଥର ପେଟ୍ରୋଲ ଡିଜେଲ ଉଭୟ ଯେତେବେଳେ ଦର ବୃଦ୍ଧି ଘଟୁଛି, କୋଉଠି ନା କୋଉଠି ଯାତାୟାତ କଥା କୁହନ୍ତୁ, ପରିବହନ କଥା କୁହନ୍ତୁ, ବିଭିନ୍ନ ପ୍ରକାରର ସମସ୍ୟା ଆସିବ ଏବଂ ଯେଉଁଥିପାଇଁ କି ଇଏ ଚିନ୍ତା ପରିସ୍ଥିତି ରହିଛି। ଆପଣଙ୍କୁ ପଞ୍ଚମ ପଏଣ୍ଟଟି ଦେଖାଇବାକୁ ଚାହିଁବି। ପଞ୍ଚମ ପଏଣ୍ଟ ଦେଖନ୍ତୁ, ଇଏ ହେଉଛି ସବୁଠୁ ମୁଖ୍ୟ କାରଣ, ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ମୂଲ୍ୟ କ୍ରମାଗତ ଭାବରେ ବଢ଼ି ଚାଲିଛି। ଇଏ ସବୁଠୁ ବଡ଼ କାରଣ ଏଇଥିପାଇଁ କି ଯେତେବେଳେ ବିଶ୍ୱ ବଜାରରେ ଅନ୍ତର୍ଜାତୀୟ ସ୍ତରରେ କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ ଦର ବୃଦ୍ଧି ଘଟେ, ସେତେବେଳେ ବଜାରରେ କୋଉଠି ନା କୋଉଠି ତାର ପ୍ରଭାବ ମଧ୍ୟ ପରିଲକ୍ଷିତ ହୁଏ, ଯେଉଁଥିପାଇଁ କି ଆଜି ଆମେ ଦେଖୁଛେ ତୃତୀୟ ଥର ପାଇଁ ଲଗାତାର ଭାବରେ ପେଟ୍ରୋଲ ଏବଂ ଡିଜେଲ ଦରରେ ଅହେତୁକ ଭାବରେ ବୃଦ୍ଧି ଘଟୁଛି। ହେଉଛି ମୁଖ୍ୟ କାରଣ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧି ଘଟିବା। ତାପର ପଏଣ୍ଟଟି ଆପଣଙ୍କୁ ଦେଖାଇବାକୁ ଚାହିଁବି। ତାପର ପଏଣ୍ଟ, ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 33 ପଇସା। ଯେମିତି ଆପଣଙ୍କୁ କହିଲି ଭୁବନେଶ୍ୱରରେ କିଭଳି ଭାବରେ 106 ଟଙ୍କା 33 ପଇସା, ଆଗରୁ ଯେମିତି ପେଟ୍ରୋଲ ଲିଟର ପିଛା 100 ଟଙ୍କା ଭିତରେ ରହୁଥିଲା ଏବଂ ତାପରେ ଧୀରେ ଧୀରେ ବଢ଼ି ବର୍ତ୍ତମାନ ଯେତେବେଳେ ତିନି ଥରକୁ ପହଞ୍ଚିଲାଣି ଏବଂ ତୃତୀୟ ଥରରେ ଇଏ ଦର ରହୁଛି 106 ଟଙ୍କା 33 ପଇସା ଆଜିର ଦିନରେ ଯଦି ଆମେ ପେଟ୍ରୋଲ ଲିଟର ପିଛା ଦର ଦେଖିବା। ତାପର ପଏଣ୍ଟଟି ଆପଣଙ୍କୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ଯେଉଁ ପଏଣ୍ଟ ୱାଇଜ୍ ରହୁଛି, କାହିଁକି, ତାର କାରଣ କ'ଣ। ଡିଜେଲ ଦାମ ମଧ୍ୟ 97 ଟଙ୍କା 92 ପଇସା ପହଞ୍ଚିଛି। ଡିଜେଲ ଦାମ ମଧ୍ୟ କମ୍ ନାହିଁ, ଯେଉଁଥିପାଇଁ କି ପରିବହନ ବ୍ୟବସ୍ଥା ବେଶ ବାଧାପ୍ରାପ୍ତ ହୋଇପାରେ ଆଗକୁ ଯଦି ଆହୁରି ବଢ଼େ। ଏବଂ ପରବର୍ତ୍ତୀ ପଏଣ୍ଟଟି ଆପଣଙ୍କୁ ଦେଖାଇବାକୁ ଚାହିଁବି, ସ୍ପିଡ୍ ପେଟ୍ରୋଲ ଯଦି ଦେଖିବା 115.47 ଟଙ୍କା ହୋଇଛି। ଇଏ ମଧ୍ୟ ସ୍ପିଡ୍ ପେଟ୍ରୋଲ ଦେଖୁଛନ୍ତି ସେଇଭଳି ଭାବରେ ଯେମିତି ପେଟ୍ରୋଲ ଲିଟର ପିଛା ଦେଖିଲେ, ଡିଜେଲ ଦେଖିଲେ, ସ୍ପିଡ୍ ପେଟ୍ରୋଲ ମଧ୍ୟ 115.47 ଟଙ୍କା ହୋଇଛି। ପରବର୍ତ୍ତୀ ପଏଣ୍ଟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେମିତିକି ପଶ୍ଚିମ ଏସିଆରେ ଇଏ ତିନୋଟି ପ୍ରମୁଖ କାରଣ ମୁଁ ଆପଣଙ୍କୁ ବତାଇବାକୁ ଚାହିଁବି ଯେ ଇଏ କାହିଁକି ତେଲ ଦର ବୃଦ୍ଧି ଘଟୁଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଥର ଲଗାତାର ଭାବରେ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଏବଂ ଅଶାନ୍ତି, ଆପଣ ଜାଣିଛନ୍ତି ସାମରିକ ତିକ୍ତତା କିଭଳି ଭାବରେ ବଢ଼ି ଚାଲିଛି ପଶ୍ଚିମ ଏସିଆରେ। ଏବଂ ସବୁଠୁ ବଡ଼ କାରଣ ହେଉଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଅଶୋଧିତ ତୈଳ ଦର ଆସିଥାଏ ଏବଂ ଯଦି ବିଶ୍ୱର 20% ତୈଳ କଥା କହିବା ତାହା ହରମୁଜ ଦେଇକି ହିଁ ଆସିଥାଏ ଏବଂ ଯେଉଁଥିପାଇଁ କି ଯୋଗାଣ ବାଧାପ୍ରାପ୍ତ ହେଉଛି ଏବଂ ଯେଉଁଥିପାଇଁ ଯୋଗାଣ ବାଧାପ୍ରାପ୍ତ ହେଉଛି ସେଥିପାଇଁ ତେଲର ଅଭାବ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ପରିଲକ୍ଷିତ ହେଉଛି। ଇଏ ଗୋଟେ ମୁଖ୍ୟ କାରଣ କୁହାଯାଉଛି ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଆଉ ଅଶାନ୍ତି। ତାପର ପଏଣ୍ଟଟି ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ ଦର ବୃଦ୍ଧି ଘଟୁଛି। କ୍ରୁଡ୍ ଅଏଲ୍ ଇଏ ହେଉଛି ପ୍ରମୁଖ କାରଣ। ଯେତେବେଳେ ଅଶୋଧିତ ତୈଳ ଦର ବୃଦ୍ଧି ଘଟିଥାଏ କୋଉଠି ନା କୋଉଠି ବଜାରରେ ମଧ୍ୟ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। କାହିଁକି ନା ଆପଣ ଦେଖନ୍ତୁ କ୍ରୁଡ୍ ଅଏଲ୍ ଯଦି ଆମେ ଦେଖିବା, ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଯାହା 100ରୁ 105 ଡଲାର ପାର କରିସାରିଛି ଆଉ ତାର ପ୍ରଭାବ କୋଉଠି ନା କୋଉଠି ବଜାରରେ ପରିଲକ୍ଷିତ ହେଉଛି। ଆଉ ଭାରତ ଆପଣ ଜାଣିଛନ୍ତି ଯେମିତିକି 85% ତେଲ କୋଉଠି ନା କୋଉଠି ବାହାର ଦେଶରୁ ଆମଦାନୀ କରିଥାଏ ଏବଂ ଯେଉଁଥିପାଇଁ କି ସମସ୍ୟା ସୃଷ୍ଟି ହେଉଛି ଏବଂ ଭାରତରେ ବଜାରରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ତୃତୀୟ ଥର ଆପଣ ଯେମିତି ଦେଖୁଛନ୍ତି ତୃତୀୟ ଥର ଲଗାତାର ଭାବରେ ତେଲ ଦର ବଢୁଛି। ୟା ପରବର୍ତ୍ତୀ ପଏଣ୍ଟଟି ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ଶେଷ ପଏଣ୍ଟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଭାରତୀୟ ତେଲ କମ୍ପାନୀ ଗୁଡ଼ିକର କ୍ଷତି ଭରଣା। କୋଉଠି ନା କୋଉଠି ଯେଉଁ ଭାରତୀୟ ତେଲ କମ୍ପାନୀ ବିତରଣ କମ୍ପାନୀ ଗୁଡ଼ିକ ରହିଛି ତାହା ପୂର୍ବରୁ ଦର ବଢ଼ାଉନଥିଲେ, କାହିଁକି ନା କୋଉଠି ନା କୋଉଠି ଲୋକମାନେ ସମସ୍ୟା ସମ୍ମୁଖୀନ ହେବେ, କୋଉଠି ନା କୋଉଠି ଗ୍ରାହକମାନେ ସମସ୍ୟା ଭୋଗିବେ ଏବଂ ଇଏ ଯେଉଁ ଲଗାତାର ଭାବରେ ଦର ବଢ଼ି ଚାଲିଛି ସେମାନେ କୋଉଠି ନା କୋଉଠି କଣ୍ଟ୍ରୋଲ କରୁଥିଲେ ଏବଂ ପୂର୍ବରୁ ଦର ବଢ଼ଉନଥିଲେ। କିନ୍ତୁ ଲଗାତାର ଭାବରେ ଯେତେବେଳେ କ୍ରୁଡ୍ ଅଏଲ୍ ଅଶୋଧିତ ତୈଳ ଦର ବଢ଼ୁଛି ସେମାନଙ୍କୁ ଶହ ଶହ କୋଟି ଟଙ୍କାର କୋଉଠି ନା କୋଉଠି କ୍ଷତି ସହିବାକୁ ପଡୁଛି ଏବଂ ଯେଉଁଥିପାଇଁ କି ଇଏ ସମସ୍ୟା ଦେଇ ଗତି କଲା ଯେତେବେଳେ କମ୍ପାନୀ ଗୁଡ଼ିକ ବାଧ୍ୟ ହେଇକି ବର୍ତ୍ତମାନ ସମୟରେ ଦର ବଢ଼ାଉଛନ୍ତି ଏବଂ ଯେଉଁଥିପାଇଁ କି ତାର ପ୍ରତିଫଳନ ସ୍ୱରୂପ ଆପଣ ଦେଖୁଥିଲେ କି କିଭଳି ଭାବରେ ତୈଳ ଦର ବୃଦ୍ଧି ଘଟୁଛି ଏବଂ ଇଏ ହେଉଛି ଲଗାତାର ଭାବରେ ତୃତୀୟ ଥର ତେଲ ଦରରେ ବୃଦ୍ଧି ଘଟିଛି। ଦୀପ୍ତି।
ବିଲକୁଲ ମଧୁସ୍ମିତା, ଯାହା ଆପଣ ବିସ୍ତୃତ ଭାବରେ ବୁଝେଇ କହୁଥିଲେ, ଲୋକମାନେ ସାଧାରଣରେ ବୁଝି ଯାଇଥିବେ ଯେ ତେଲ ଯେଉଁ ଦର ବୃଦ୍ଧି ହେଉଛି, ବାସ୍ତବରେ କ'ଣ ୟା ପଛରେ ପ୍ରମୁଖ କାରଣ ଗୁଡ଼ିକ ରହିଛି। ଯେଉଁଭଳି ଭାବରେ ପଏଣ୍ଟସ୍ ମାଧ୍ୟମରେ ଆପଣ ବୁଝେଇଲେ ଦର୍ଶକମାନଙ୍କୁ, ଇଏ ପୁରା ପଏଣ୍ଟସ୍ ଗୁଡ଼ିକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ। ମଧୁସ୍ମିତା ମିଶ୍ର ମୋ ସହଯୋଗୀ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଆମ ସହିତ।